ନମସ୍କାର ଦର୍ଶକ ବନ୍ଧୁ, ଆଉ ଥରେ ପୁଣି ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନର ଚାଷୀ ଭାଇମାନେ ଯେଉଁମାନେ ନୂଆ କରିକି ଆବେଦନ କରିଛନ୍ତି, ସେମାନଙ୍କର ଫାଇନାଲ୍ ଲିଷ୍ଟ ଆସିସାରିଛି। ତ ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚେକ୍ କରିନେବେ, ଭିଡ଼ିଓଟିକି ମୋର ଦେଖିନେବେ, ପୁରାପୁରି ସବୁକିଛି ଡିଟେଲ୍ସ ଆପଣ ପାଇଯିବେ ମୋ ସେ ଭିଡ଼ିଓ ମାଧ୍ୟମରେ। ତ ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ଯେ ଆମେ ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବୁ। ଆପଣମାନେ ଜାଣିଥିବେ, ପିଏମ୍ କିଷାନର ମେନ୍ ହେଉଛି ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ଯଦି ନମ୍ବର ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ ନାହିଁ, ଆପଣ କିଛି ବି ଡିଟେଲ୍ସ ଦେଖିପାରିବେ ନାହିଁ। ତ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ବି ନିଜେ ବି ଚେକ୍ କରିଛି, ଆଉ ସିମ୍ପଲ୍ ପ୍ରୋସେସ୍ରେ ଆପଣ ପାଇପାରୁନାହାନ୍ତି। ଯେଉଁଠି ଲେଖା ହେଇଛି ନୋ your registration number, ସେ ପ୍ରୋସେସ୍ରେ ଆପଣ କେବେ ବି ପାଇପାରିବେ ନାହିଁ। କାହିଁକି ନା ସାଇଟ୍ର ପ୍ରୋବ୍ଲେମ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ହେଉ, ସେଇଟା ଗଭର୍ଣ୍ଣମେଣ୍ଟ ହିଁ ଜାଣନ୍ତି। କିନ୍ତୁ ତା ବାଦେ ବି ଆମେ ନୂଆ ପ୍ରୋସେସ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର କେମିତି ବାହାର କରିବେ, ତା ବିଷୟରେ ମୁଁ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓଟି। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକି ନା ସବୁବେଳେ ଇନଫର୍ମେସନ୍ ମୁଁ ଭଲ ଭଲ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେଇଥାଏ। ଚାଷୀ ଭାଇମାନେ କେମିତି ଏହାଦ୍ୱାରା ଉପକୃତ ହେବେ, ଲାଭ ପାଇପାରିବେ, ସେ ବିଷୟରେ ମୁଁ ସବୁବେଳେ ଚେଷ୍ଟା କରିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବେ। ଭିଡ଼ିଓଟି ଲମ୍ବା କରିବାନି, ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିଦେବେ। ଏତିକି ମୁଁ ଆପଣଙ୍କ ପାଖରେ ମୋର ଏତିକି ବିନତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇବି କେମିତି ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ କାଢ଼ିବେ ବା ପାଇପାରିବେ। ଦୁଇଟି ପ୍ରୋସେସ୍ ମୁଁ କହିବି। ପ୍ରଥମ ପ୍ରୋସେସ୍ରେ ପ୍ରାୟତଃ ମିଳିଯାଉଛି, ମୁଁ ବି ପାଇଛି। ଆପଣଙ୍କୁ ମୁଁ ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖେଇବି କେମିତି ପାଇବେ। ତ ଚାଲନ୍ତୁ, ସ୍କ୍ରିନ୍ରେ ଦେଖିନେବେ। ଆପଣମାନେ କ'ଣ କରିବେ? ସିମ୍ପଲି ଯେକୌଣସି ବ୍ରାଉଜରରେ, ଆପଣଙ୍କର ମୋବାଇଲ ଫୋନ୍ ହେଉ, କମ୍ପ୍ୟୁଟର ହେଉ, ଆପଣ କ'ଣ ଲେଖିବେ? ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଫାଷ୍ଟ ଅପସନ୍ ଆସିବ ପିଏମ୍ କିଷାନ ସମ୍ମାନ ନିଧି। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆଉ କିଛିରେ କ୍ଲିକ୍ କରିବେ ନାହିଁ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ପୁରା ଦେଖେଇବି ଭିଡ଼ିଓଟିକୁ, ସେଥିପାଇଁ ମୁଁ କହୁଛି ସ୍କିପ୍ କରିବେନି। କାହିଁକି ସ୍କିପ୍ କରିଦେଲେ କିଛି ଜାଣିପାରିବେନି, ତାପରେ ଅଯଥା ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ମୋର ବି ୱେଷ୍ଟ ହେବ। ତ କଥା ହେଉଛି, ଆପଣ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜିନିଷ କ୍ଲିୟର ବୁଝିପାରିବେ ଆଉ ନିଜେ ମଧ୍ୟ ମୋବାଇଲରେ କରିକି ଘରେ ବସି କରିପାରିବେ। ତ ଆପଣ ଯେତେବେଳେ ଏଇ ପେଜ୍, ଏମିତି ଗୋଟେ ପେଜ୍କୁ ଆସିଯିବେ। ଏଠି ଆସିଲା ପରେ ଆପଣଙ୍କର ଦେଖିବେ, ଯେତେବେଳେ ନୋ your status ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ନାହିଁ, କାହିଁକି ନା ଏଣ୍ଟ୍ରି କରିବା ପାଇଁ କହୁଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଏଠି ଫାଷ୍ଟ ପ୍ରୋସେସ୍ରେ କ'ଣ କରିବେ ନା, ନୋ your registration number ଯେଉଁ ଉପରେ ଆପଣ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ରେ କ'ଣ ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦ୍ୱାରା ସର୍ଚ୍ଚ କରିବେ। ଦୁଇଟା ଅପସନ୍ ଅଛି ଆପଣଙ୍କ ପାଖରେ, ଯେକୌଣସି ଦୁଇଟାରେ ଆପଣ କ୍ଲିକ୍ କରିବେ, ଯେକୌଣସି ଗୋଟେରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଡିଟେଲ୍ସ ମାଗିବ, ଆଇଦାର ମୋବାଇଲ ନମ୍ବର ନହେଲେ ଆଇଦାର ଆପଣ କ'ଣ କରିବେ, ଆଧାର ନମ୍ବର ଦେଇକି ଆପଣ କ୍ୟାପଚା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଠି ଗେଟ୍ ମୋବାଇଲ ନମ୍ବର ଉପରେ ଆପଣଙ୍କର OTP ଯିବ। ସେ OTP ଆସିଲା ପରେ ଆପଣ ଏପଟେ କରିକି ପାରିବେ। କିନ୍ତୁ କଥା ହେଉଛି କ'ଣ ନା, ଏପଟେ ବାହାରୁ ନାହିଁ ଏବେ, ସେଇଟା ପ୍ରୋବ୍ଲେମ୍ ହେଉଛି। ତ ଏଇଟା ହେଉଛି ପ୍ରଥମ ପ୍ରୋସେସ୍ କହିଲି ଆପଣଙ୍କୁ। ସେକେଣ୍ଡ ପ୍ରୋସେସ୍ ଆପଣଙ୍କୁ ଦେଖେଇବି, ମୋବାଇଲ ଅପଡ଼େଟ୍ ଯେଉଁ ନମ୍ବର ଗୋଟେ ଅପସନ୍ଟା ଥିବ ଆପଣଙ୍କର, ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଯାହା କହୁଛି ଧ୍ୟାନ ସେ ଶୁଣିବେ। ସେଇ ଅପସନ୍ରେ କ୍ଲିକ୍ କଲା ପରେ ଏଇଟା ସେକେଣ୍ଡ ଅପସନ୍, ଆଉ ଏଇଟା ହେଉଛି ଫାଇନାଲ୍ ଅପସନ୍, ଯାହାକି ଏଇଟା ସକ୍ସେସଫୁଲ୍ ଅପସନ୍, ସକ୍ସେସଫୁଲ୍ ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବର ଆସୁଛି। ତ ଆପଣଙ୍କର ଯେଉଁ ଲେଖା ହେଇଛି ପୁଣି ନୋ your registration number, ସେଇଟାରେ କ୍ଲିକ୍ କରିବେ ନାହିଁ, ଟୋଟାଲି ସେଇଟାରେ କ୍ଲିକ୍ କରିବେ ନାହିଁ। ଏଠି ବି ଆସିବ ଆପଣଙ୍କର ନୋ your registration number, କିନ୍ତୁ ସେ ପ୍ରୋସେସ୍ରେ ଆଦୌ ବାହାରୁ ନାହିଁ। ତାର ସର୍ଭର ପ୍ରୋବ୍ଲେମ୍ ହେଇଥାଉ କି ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍ ହେଇଥାଉ, ଯାଉନା କାହିଁକି, କିଛି ନା କିଛି ହେଇଛି। ଆପଣ କ'ଣ କରିବେ? ଏଠି ଯେଉଁ ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଅଛି, ଏ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆଧାର ନମ୍ବର ଅଛି ଆପଣଙ୍କର, ସେଇ ଆଧାର ନମ୍ବର ସିଲେକ୍ସନ୍ କରିକି କ'ଣ କରିବେ ନା ଆଧାର ନମ୍ବର ଏଣ୍ଟ୍ରି କରିବେ ଭଲସେ ଦେଖିକି। ଆପଣଙ୍କର ଆଧାର ନମ୍ବର ଦେଖିକି ଭଲସେ ଏଣ୍ଟ୍ରି କରନ୍ତୁ। କ୍ୟାପଚା ଦେଇକି ଆପଣ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଆପଣଙ୍କର ଆଧାର ନମ୍ବର ଠିକ୍ସେ ଦେଇଦିଅନ୍ତୁ। ତ କଥା ହେଉଛି, ଏ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ କହି ରଖେ, ପୁରା ସୁନିଶ୍ଚିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମିଳିଯାଉଛି। ତାପରେ ବି ଯଦି ମିଳୁନାହିଁ, ମୋତେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ କି ସାର୍, ଆମେ ଏ ପ୍ରୋସେସ୍ରେ ମଧ୍ୟ କ୍ୟାପଚା ଟିକେ ଭଲସେ ଦେବେ। ଇନଭ୍ୟାଲିଡ଼ କ୍ୟାପଚା ଲେଖିଲା, ଯେହେତୁ ମୁଁ ଗୋଟିଏ ଭୁଲ ଟାଇପ୍ କରିଛି। ତାପରେ ଦେଇସାରିଲା ପରେ ଆପଣ ଗେଟ୍ ଆଧାର ଉପରେ କ୍ଲିକ୍ କରିବେ। ଗେଟ୍ ଆଧାର ଉପରେ କ୍ଲିକ୍ କଲା ପରେ OTP has been sent your Aadhaar register mobile ନମ୍ବରକୁ ସେ ପଳେଇଗଲା ବୋଲି ଲେଖୁଛି। ଏଠି ଓକେ କ୍ଲିକ୍ କରିଦେବେ। OTP ଆସିଗଲା, OTP ଦେଇକି ଭେରିଫାଇ କରିଦେବେ। ଭେରିଫାଇ OTP ଦେଇସାରିବା ପରେ ଆପଣଙ୍କର ପୁରାପୁରି ଡିଟେଲ୍ସ ଏଠି ତଳକୁ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସିକ୍ୟୁରିଟି ରିଜନ୍ରେ ମୁଁ ଏଟାକୁ ହାଇଡ଼୍ କରିଦେବି, କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ।
ଆପଣଙ୍କର ଫାର୍ମର ନେମ୍ ମିଳିଯିବ, ଆପଣଙ୍କର ଆଧାର, ମୋବାଇଲ ନମ୍ବର, ସବୁକିଛି ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କ ପାଖକୁ ଆସିଯିବ। ତାପରେ ଆପଣଙ୍କର କେବଳ ଆପଣଙ୍କର ଦରକାର ଥିଲା ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ପାଇଗଲେ ରେଜିଷ୍ଟ୍ରେସନ୍ ନମ୍ବର। ଏହାକୁ କପି କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଯାହା ବି କିଛି କରିକି ରଖନ୍ତୁ। ଆପଣଙ୍କର ଏଠି ନୋ your status ଜାଗାରେ ସେଠି ଆପଣ କ'ଣ କରିବେ ନା ଆଧାର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍। ତ ଏହା ଥିଲା ପ୍ରୋସେସ୍, ଆଉ ସୁନ୍ଦର ପ୍ରୋସେସ୍। ଏହା ମଧ୍ୟ ୱାର୍କଆଉଟ୍ ହେଉଛି, 100% ୱାର୍କଆଉଟ୍। ଯଦି ହେଉନାହିଁ, ନିଶ୍ଚିତ ମୋତେ କମେଣ୍ଟରେ ଲେଖନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଅସୁବିଧା ହେଲା, ମୁଁ ଆପଣଙ୍କୁ କରେଇକି ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ।